ହୟ ହୋ, ଶୁନୁଛ କେଁ? ମୁଇଁ ରେଡ଼ି ହେଲିନ, ଚାଲ ଆମର୍ ଘର ଆଡ଼େ ଟିକେ ବୁଲି ଆସ୍ମା।
ଟାଇମ୍ ଦେଖ, 8 ବାଜିଲାନ।
8 ବାଜିଛେ ଯେ କାଁ ହେଲା ସେଟା? 8 ବଜେ କାଣା ରାତି ଯାଏସି କେଁ? ପାଖଟା ତ ବୁଲିକିନା ପଲେଇ ଆସ୍ମା ଚାଲ। ନିଅ, କେକ୍ ବନେଇଛେ ମୁଇଁ। ଘରେ ବହୁତ ପସନ୍ଦ କରସନ୍ ମୋର୍ ହାତର କେକ୍। ଦେଇକିନା ଟିକେ ପଲେଇ ଆସ, ସେ ରାସ୍ତାରେ ତ ଯାଉଛ।
କାର କର ରେ?
ମା କଲ୍ କରିଥିଲେ, ମଣ୍ଡା ପିଠା ଟିକେ ଆଣିଦେବ ଆମର୍ ଘରୁ, ମସ୍ତ ବନାସନ୍। ମାର୍ ହାତର ମଣ୍ଡା ପିଠା ବହୁତ ଦିନୁ ନି ବି ଖାଇବା।
କେତେ ଦିନ ହେଲା ନି ଖାଇବା ଯେ?
ପାଖାପାଖି 7-8 ଦିନ ହେଇଗଲାନ।
ଓହୋ, 7-8 ଦିନ ବେଶୀ ହେଇଗଲାନି କେ?
ଆଣିଦେବ ହୋ, କାଣା ଏନ୍ତା। ହଁ, ଆର୍ ଟିଫିନ୍ ଡବା ମାନେ ଅଛେ, ଟିକେ ନେଇଦେବ, ମା ଫୋନ୍ କରିଥିଲେ। ଏ ହୋ, ମୋର୍ ମାର ଜାନଛ ତ ବହୁତ କ୍ଲୋଜ୍ ରିଲେଟିଭ୍ଟେ ଅଛନ୍।
କିଏ ସେଟା?
ମୋର୍ ମାର ମାଉସୀର ନନ୍ଦର ଭାଉଜ।
ହଁ, ବହୁତ କ୍ଲୋଜ ରିଲେଟିଭ ନି କେ?
ତ କାଣା ପାଖେ ବିହା ହେଇଛେ, ଭେଟି ବି ନି ଆସଲା ବଲବେ। ଚାଲ ଟିକେ ଯିମା, ଜଲ୍ଦି ଜଲ୍ଦି ବାହାର, ଟିକେ ବାହାର। ଇ ଆଇଡ୍ରପ୍ ଟିକେ ବାପାକେ ଦେଇକିନା ଆସ ହୋ, ଭଲ୍ ନାଇଁ ଲାଗ୍ବା ତାଙ୍କର ଆଖି ବୋଲୁଥିଲେ। ଇ ଆଇଡ୍ରପ୍ ବଢ଼ିଆ କାମ ଦେସି। ଯ ଯ ଯ, ଦେଇକିନା ପଲେଇ ଆସ।
ହେଥିର୍ ଲାଗି ପାଖେ ବିହା ନି ହବ ବଲସି।
ହଇ ହୋ, ଶୁନୁଛ କେଁ? ତମେ ଗଲା ବେଲେ ମତେ ଆମର୍ ଘରେ ଟିକେ ଡ୍ରପ୍ କରିଦେବ ତ। ମା ସାଙ୍ଗେ ମାର୍କେଟ ଟିକେ ଯିବାର ଥିଲା।
ନିଆଉନା କରିକିନା ମୋର୍ ଦିନ ଗଲା ରେ।
ଚାଲ ଚାଲ, ଜଲ୍ଦି ବାହାର। ଆଜି ମୁଇଁ ଡିନର୍ ନି ବନେଇନ, ଭାତ ଦାଲ ଟିକେ କରିଦେଇଛେଁ। ମା ବାପାର ହାତେ ମଟନ୍ ପଠେଇ ଦଉଛନ୍ ପରେ।
ହେଲା ଆରୁ ବସଲ।
ମୋର୍ ସାଙ୍ଗେ କେଚେର କେଚେର ନି ହୁଅ, ସିଧା ଆମ ଘର ପଲାମି ମୁଇଁ, ଦେଖୁ ତ।
ଇଥି ମୁଇଁ ମୋର୍ ଏରିଆକେ ନି ଆବ ବଲସି।